ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସର୍ଗିମୁଣ୍ଡା ଗାଁରେ କଲରାପତରିଆ ଆକ୍ରମଣ। କଲରାପତିଆ ଆକ୍ରମଣରେ 15ଟି ମେଣ୍ଢାଙ୍କର ଜୀବନ ଯାଇଥିବାର ଅଭିଯୋଗ ହୋଇଛି। ଗତକାଲି ରାତିରେ ଗାଁର ବେଦବର ମାଝୀଙ୍କ ଗୁହାଳକୁ ପଶି ଗୋଟିଏ ମେଣ୍ଢାକୁ ମାରି ଖାଇବା ସହ 14 ମେଣ୍ଢାକୁ ମାରି ଦେଇଥିବା ପରିବାର ଲୋକେ ଜାଣିବା ପାଇଁ ପାଇଥିଲେ। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। 15ଟି ମେଣ୍ଢାକୁ ହରାଇ ବେଦବର ଅସହାୟ ହୋଇଛନ୍ତି। ଏନେଇ ବନ ବିଭାଗ ତରଫରୁ ତଦନ୍ତ କରାଯାଇ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି ଖଡ଼ିଆଳ ରେଞ୍ଜର ସୂଚନା ଦେଇଛନ୍ତି।
ମେଣ୍ଢାକୁ କରଲାପଲିଆ ବାଘ ଆସି ରାତିରେ ଜାଣି ନେଇ ପାରିଲି, ପୁରା ଧ୍ୱଂସ କରି ଦେଇছে। ମୁଇଁ କିଛି ଗୋଟେ ସରକାରକୁ ଆବାଦି କରୁଛେ। ରେଞ୍ଜ ଅଫିସର ହେଇଛନ୍, ତାପରେ ଭେସ୍ ହେଇଛନ୍, ମିଡିଆ ବାଲେ ହେଇଛନ୍, ସମସ୍ତେ ଆସିକରି ମୁଇଁ ଆବାଦି କରୁଛେ ଯେ ମତେ ମୋର କ୍ଷତିପୂରଣ ମିଳୁ ବୋଲି।
ବେଦବର ମାଝୀ ଇନେ ଦୀର୍ଘ 10-15 ବର୍ଷ ହେଲା ଏଇ ଲଗେ ରହି ହୋଇଛନ୍। ଛେଲ ମେଢା ପୋଷିକରି ପରିବାର ପ୍ରତିପୋଷଣ କରୁଥିଲେ। ଆଉ ତାର ଏବେ ରିସେଣ୍ଟ ଆଉ କେତେ ମାସ ପରେ ତାଙ୍କର ପିଲା ବିହାଘର ବି ଥିଲା। ସେ ବିକି ଭେଞ୍ଜି କରି ସେ ଦୁଇ ପଇସା ପାଇକରି ପିଲା ବିହାଘର କରବାର ଥିଲା। ଆଉ ତାର ସରକାର ପାଖେ ଆମେ ନିବେଦନ କରୁଛୁ ଯେ ତାର କିଛି କ୍ଷତିପୂରଣ ମିଳିଲେ ସେ ପରିବାର ପ୍ରତିପୋଷଣ କରିପାରବା।
ଆମେ ତ ଆଜି ଶୁଣିବା ପାଇଲୁ ବେଦବର ମାଝୀ ତାଙ୍କର 15 ପଟ ମେଣ୍ଢାକୁ ଲିଓପାର୍ଡ ଖାଇଛି ବୋଲି। ଆଉ ଆସିଲା ପରେ ଦେଖିଲୁ ସେଟା ସତ କଥା ଅଟେ ଯେ ଏଇଟା। ଆଉ ଆମେ ପିଏମ ପାଇଁ ବିବିଓ ମ୍ୟାଡମକୁ ଲେଖିଛୁ। ଆଉ ସେଟା ବୋଧେ ଲାଗୁଛି ଏଇଟା ଇଣ୍ଡିଆନ ଉଲ୍ଫ ହେଇଥିବ, ସେଥିପାଇଁ ପିଏମ ପାଇଁ ଲେଖିଛୁ। ଆଉ ପିଏମ ରିପୋର୍ଟ ହେଲା ପରେ ସେ ଆମକୁ ଯେତେ ଶୀଘ୍ର ହବ ତାଙ୍କୁ କମ୍ପେନସେସନ ଦେବା ପାଇଁ ଚେଷ୍ଟା କରିବୁ।
ହଠାତ୍ ଜଳି ଉଠିଲା ଅଚଳ ଅବସ୍ଥାରେ ପଡ଼ି ରହିଥିବା ବୋଲେରୋ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କେରକେଟା ବସ୍ତି ନିକଟରେ ବେଶ କିଛି ବର୍ଷ ହେବ ଛିଡ଼ା ହୋଇ ରହିଥିବା ଏକ ଅଚଳ ବୋଲେରୋ ହଠାତ୍ ଜଳି ଉଠିଥିଲା। କେହି କିଛି ବୁଝିବା ଆଗରୁ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ କୋଇଡ଼ା ଅଗ୍ନିଶମ ବିଭାଗର ଏକ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାଉରକେଲା ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ରାଉରକେଲା ହାଉସରେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ, ଏସ୍ପି ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଡିଆଇସିଙ୍କ ସହ ଆଲୋଚନା କରିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ, ରାଉରକେଲା ବିମାନବନ୍ଦର ସମ୍ପ୍ରସାରଣ ସହ ବିସ୍ଥାପିତ ସମସ୍ୟା ନେଇ ଆଲୋଚନା ହୋଇଛି। ଏ ସମସ୍ତ କାମ ପାଇଁ ଆଗାମୀ ଦିନରେ ମଧ୍ୟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଶେଷ ଭାବରେ ଧ୍ୟାନ ଦେବେ ବୋଲି କୁହାଯାଉଛି।
ଓଡ଼ିଶାର ସବୁଠାରୁ ବଡ଼ ଶିଳ୍ପ ଉତ୍ପାଦନକାରୀ ସଂସ୍ଥା ଆର୍ଏସ୍ପି, ତାକୁ ନେଇକରି ଏବଂ ତାଙ୍କର ସମ୍ଭାବ୍ୟ ସମ୍ପ୍ରସାରଣକୁ ନେଇକରି ତିନିଥର ମିଟିଂ ହେଇ ସାରିଲାଣି। ପ୍ରଥମ ପର୍ଯ୍ୟାୟରେ ମୁଁ ଯେଉଁ ମିଟିଂ ନେଇଥିଲି, ସେ ମିଟିଂ ନେବାର ମୋର ମୂଳ ଉଦ୍ଦେଶ୍ୟ ଥିଲା ଯେ ରାଉରକେଲା ବିମାନ ବନ୍ଦରର ଏକ୍ସପାନ୍ସନ୍ ଅଟକି ଯାଇଛି, ରାଜସ୍ୱ ବିଭାଗର ଜମି ନାହିଁ ଦେବା ପାଇଁ, ପାଖରେ ଯେଉଁ ଜମି ଅଛି ସେଟା ଆର୍ଏସ୍ପିର, ଆର୍ଏସ୍ପି ଠାରୁ ସେ ଜମି ନ ଆଣିଲେ ରାଉରକେଲା ବିମାନ ବନ୍ଦର ବଢ଼ିପାରିବ ନାହିଁ।
ଭବାନୀପାଟଣା ବିଧାୟକ ସାଗର ଚରଣ ଦାସଙ୍କୁ ଦୁର୍ବୃତ୍ତ ହତ୍ୟା ଧମକ ଦେଇଥିବା ଘଟଣା ଗତ ନଭେମ୍ବର 21 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ପୋଲିସର ହାତ ଖାଲି ରହିଥିବା ବେଳେ ଏହାକୁ ନେଇ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ, ବିଭିନ୍ନ ଥାନାମାନଙ୍କରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ତାହେଲେ ଆପଣମାନେ ଜାଣିଛନ୍ତି, ଆମର ସଦରର ବିଧାୟକ ସାଗର ବାବୁଙ୍କର ବିରୋଧରେ କିଛି ଅସାମାଜିକ ବ୍ୟକ୍ତି ଆସି ଧମକପୂର୍ଣ୍ଣ ବାର୍ତ୍ତା ଗୋଟେ ଛାଡିକି ଯାଇଛନ୍ତି। ଆମର ଭାଇମାନେ ଯାଇକରି ପୋଲିସର ଦ୍ୱାରସ୍ଥ ହେଇଥିଲେ ଏବଂ ଏଫଆଇଆର ଲଞ୍ଚ କରାହେଇଥିଲା, କିନ୍ତୁ ତଦନ୍ତରେ ବହୁତ ବିଳମ୍ବ ହେଲା ଏବଂ ଏବେ ପର୍ଯ୍ୟନ୍ତ ଦୋଷୀ ଧରା ପଡିଲା ନାହିଁ। ତେଣୁ ତାର ପ୍ରତିବାଦ ଲାଗି ଆମେ ଗତକାଲି ଠାରୁ ଆମେ ଗତକାଲି କେସିଙ୍ଗାରେ ଗୋଟେ ସଭା କରିକି କେସିଙ୍ଗା ଥାନା ଆଇଆଇସିଙ୍କ ଜରିଆରେ ଆମେ ଦାବିପତ୍ର ପ୍ରେରଣ କରିଛୁ ଏବଂ ଆଜି କର୍ଲାପାଟ ଫାଣ୍ଡି ସମ୍ମୁଖରେ ଆମେ ଗୋଟେ ପ୍ରତିବାଦ ସଭା କରିକରି ଆଗାମୀ ଦିନରେ ସାଗର ବାବୁଙ୍କର ସୁରକ୍ଷା ଡିମାଣ୍ଡ ଆମେ କରିଛୁ।
ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ କାହିଁକି ହାରିଲେ ସେ ବିଷୟରେ କଂଗ୍ରେସ ସମୀକ୍ଷା ବୈଠକ କରିଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସହ 358 ବୁଥର କର୍ମୀ ଏଥିରେ ଉପସ୍ଥିତ ଥିଲେ। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିବାରୁ କଂଗ୍ରେସ ଖୁସ୍ ବୋଲି ସମସ୍ତେ କହିଛନ୍ତି। ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ତାହା କାର୍ଯ୍ୟକାରୀ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ପିସିସି ସଭାପତି ସ୍ପଷ୍ଟ କରିଛନ୍ତି।
ଜିଲ୍ଲା କଂଗ୍ରେସ ତରଫରୁ ସମୀକ୍ଷା ବୈଠକ ଜିଲ୍ଲା ସ୍ତରରେ କରିଥିଲୁ। ଏଇଟା ଜିଲ୍ଲା ସମୀକ୍ଷା ବୈଠକ ତ ବାସ୍ତବ ନେଇ ଏଇଟା ଆମେ ବିଜୟ ଉତ୍ସବ ପାଳନ କରିଛୁ। ଇ ନାଁରେ ଆମର କର୍ମୀ ଭାଇମାନେ ଆଜି ଗୋଟେ ଉତ୍ସବ ମନାଇଲୁ, କାହିଁକି ନା ଇଏ ଯେଉଁ ବିଜେପି ବର୍ତ୍ତମାନ ଯେଉଁ ଜିତିଛି, ଏଇଟା ଆର୍ଟିଫିସିଆଲ ହିସାବରେ, କୃତ୍ରିମ ହିସାବରେ ଜିତିଛି, ତାର ବିଜୟ ନେଇ ସେ, ଏଇଟା ବାସ୍ତବ କଂଗ୍ରେସର ବିଜୟ।
ଆମର BLA, booth level committee, panchayat level committee, zone level committee ସମସ୍ତେ ଆସିଥିଲେ। ହାରାହାରି 2000 ଲୋକ ଆସିଥିଲେ। ମିଟିଂ ବହୁତ ସୁନ୍ଦର ଭାବରେ ହେଲା। ଆମେ ସମୀକ୍ଷା କରିନଥିଲୁ, ଆମେ ଧନ୍ୟବାଦ ଅର୍ପଣ କରିଥିଲୁ ଯେଉଁମାନେ କଠିନ ପରିଶ୍ରମ କରି କଂଗ୍ରେସକୁ ଆଜି ସେକେଣ୍ଡ ପୋଜିସନରେ ରଖିବା ପାଇଁ କାମ କଲେ। ଅନେକ ପ୍ରକାର ଅସାଧୁ ନିର୍ବାଚନ ଜନିତ ଆଚରଣ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି କରିବା ସତ୍ତ୍ୱେ ମଧ୍ୟ ଲୋକେ ଆମର ମର୍ଯ୍ୟାଦା ରଖିଲେ।
ପୁରୀ ପୁଲିସକୁ ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ 6 ଲକ୍ଷ ଟଙ୍କା ଜବତ କରିଛି ଚନ୍ଦନପୁର ପୁଲିସ। ଗତ ମାସ 20 ତାରିଖରେ ପୁରୀ ଚନ୍ଦନପୁର ଥାନା ସମଯାଜପୁର ଓଭରବ୍ରିଜ ନିକଟରେ ରାଧାକାନ୍ତ ଜୁଏଲାରୀ ମାଲିକ ସଞ୍ଜୟ କୁମାର ଦାସ ଲୁଟ୍ର ଶିକାର ହୋଇଥିଲେ। ଏକ ଚାରିଚକିଆ ଯାନରେ ସୁନାଗହଣା ସହିତ ଟଙ୍କା ନେଇ ଯାଉଥିବା ବେଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଚନ୍ଦନପୁର ଥାନାରେ ଅଭିଯୋଗ ହେବା ପରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ପୋଲିସର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ ସୁନାଗହଣା ସହିତ ଲକ୍ଷାଧିକ ଟଙ୍କାର ଜବତ କରିଛି। ଅଭିଯୁକ୍ତଙ୍କଠାରୁ ପୁରୀ ପୋଲିସ 132 ଗ୍ରାମର ସୁନାଗହଣା, 31 କେଜି ରୂପା, ନଗଦ 6 ଲକ୍ଷ ଟଙ୍କା, ଗୋଟିଏ ବନ୍ଧୁକ ସହ ଦୁଇଟି ଜୀବନ୍ତ ଗୁଳି, ଗୋଟିଏ କାର, ବାଇକ୍ ଏବଂ 6ଟି ମୋବାଇଲ ଫୋନ୍ ଜବତ କରିଛି।
ଦୁଇଟା ଟିମ୍ ଗଠନ କରାଯାଇଥିଲା। ସେମାନେ ବହୁତ ଭଲ କାମ ଏଠି କରିଛନ୍ତି ଏବଂ ଆମର ଏବେ ଏପର୍ଯ୍ୟନ୍ତ ଚାରିଟା ଜଣ ଏକ୍ୟୁଜ୍ ଏ କେସେସରେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନେ ବିଭିନ୍ନ ପ୍ରକାର ଜାଗାରେ ରେଡ୍ କରିଛନ୍ତି। ରେଡ୍ କଲା ପରେ ଆପ୍ରେହେଣ୍ଡ କରିଛନ୍ତି ସେମାନଙ୍କୁ ଏବଂ ତାଙ୍କଠୁ ରିକଭରି ମଧ୍ୟ ଦେଖିପାରୁଛନ୍ତି more than 31 kg silver, 132 gram gold, ଗୋଟେ ପିସ୍ତଲ୍ସ, ଦୁଇଟା ରାଉଣ୍ଡସ୍ ଆମୁନିସନ୍ସ, ଲାଇଭ୍ ଆମୁନିସନ୍ସ ଏବଂ 6 ଲାଖ କ୍ୟାସ୍, ଏମିତି କରି ପ୍ରପର୍ଟି ୱର୍ଥ ପାଖାପାଖି 80 ଲାକ୍ସର ପ୍ରପର୍ଟି ୱର୍ଥ ରିକଭରି କରିଛି।
କିଟ୍ ପାଇଁ ପୁଣି ବଢ଼ିଲା ଅଡୁଆ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ପକ୍ଷଭୁକ୍ତ ହେଲା କିଟ୍। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗତ ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଜବାବ ତଲବ କରିଥିଲେ ହାଇକୋର୍ଟ।